ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଆଜି ଷଷ୍ଠ ଦିନରେ ମା ଭଦ୍ରକାଳୀ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମା ହେଉଛନ୍ତି ବିଦ୍ୟାଦାତ୍ରୀ। ମାଙ୍କର ଏହି ମହାସରସ୍ୱତୀ ବେଶରେ ଦର୍ଶନ କଲେ ବୁଦ୍ଧି ବିଦ୍ୟାର ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ଗୀତାପାଠ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନ ମଧ୍ୟ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ହରିବୋଲ ଓ ହୁଳାହୁଳିରେ ପ୍ରକମ୍ପିତ ହୋଇଛି ସମଗ୍ର ମାଙ୍କ ପୀଠ। ଚଳିତ ବର୍ଷ ପୀଠରେ ଆକର୍ଷଣୀୟ ସାଜସଜ୍ଜା ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି।
ଦର୍ଶନ ଦୀକ୍ଷିତ ମାଙ୍କର ସେବାୟତ ଏବଂ ପୂଜକ। ଆଜି ମାଙ୍କର ସପ୍ତମାତୃକା ବେଶରେ ଷଷ୍ଠ ଦିବସ। ଏହି ଷଷ୍ଠ ଦିବସରେ ମା ଆଜି ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମହାସରସ୍ୱତୀ ବେଶ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ତ୍ତି ହେବା ସହିତ ଜ୍ଞାନ ଏବଂ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି, ତାଙ୍କର ଜ୍ଞାନଚକ୍ଷୁ ଉନ୍ମୁକ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ବହୁ ଭକ୍ତଙ୍କ ସମାଗମ ହୋଇଛି ପୀଠରେ ଏବଂ କାଲି ଯଜ୍ଞର ପୂର୍ଣ୍ଣାହୁତି, ମା କାଲି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ଏବଂ କାଲି ଆମର ପହୁଡ଼ ଭୋଗ ଅଛି। ପହୁଡ଼ ଭୋଗ ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମନ୍ତେ ହୋଇଅଛି ଏବଂ ସମସ୍ତେ କାଲି ଆସନ୍ତୁ ଏବଂ ମାଙ୍କର ପୂର୍ଣ୍ଣାହୁତିରେ ସାମିଲ ହୁଅନ୍ତୁ, ନିଜକୁ ଭକ୍ତିମୟ ପରିବେଶ ମଧ୍ୟରେ ନିଜର ଜ୍ଞାନଚକ୍ଷୁ ଉନ୍ମୁକ୍ତ କରନ୍ତୁ, ଏହି ମାଙ୍କ ପାଖରେ କାମନା। ଯଜ୍ଞରେ କାଲି ଆମର ପୂର୍ଣ୍ଣାହୁତି ଅଛି ଏବଂ କାଲି ପୂର୍ଣ୍ଣାହୁତି ଦିବସରେ ମହାଯଜ୍ଞର ଆପଣଙ୍କର ସପ୍ତମ ଦିବସ। ଏହି ସପ୍ତମ ଦିବସରେ ମା କାଲି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ତା ସହିତ ମାଙ୍କର କାଲି ପହୁଡ଼ ଭୋଗ ହେବ ଏବଂ ମାଙ୍କର କାଲି ଦିବ୍ୟ ଆଳତି ମଧ୍ୟ ହେବ। ଏବଂ ଏଇ ମହାଲକ୍ଷ୍ମୀ ବେଶ ଦର୍ଶନ କଲେ ମନୁଷ୍ୟର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କାଲି ଆସନ୍ତୁ ଏବଂ ମାଙ୍କର ସେଇ ମହାଲକ୍ଷ୍ମୀ ବେଶ, ଦିବ୍ୟ ବେଶ ଦର୍ଶନ କରି ନିଜର କୃତାର୍ଥ ମନେ କରନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.